ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
ବୋଲି ମହାପୁରୁଷ ହରିଦାସ କି। ହେ ସୁଧିଜାନୀ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ବିଷୟବସ୍ତୁ ଭକ୍ତଙ୍କର ଠିକଣା। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଓଡ଼ିଶା ମାନେ ଚାରିଆଡ଼େ ସବୁ ଜିଲ୍ଲାରେ, ଦେଶ ବିଦେଶରେ ଭକ୍ତମାନେ ଯୁଗ ଶେଷ ବେଳକୁ କଳିକିଲୀଳା ସମୟରେ କେଉଁଠି କେଉଁ ଜାଗାରେ କେଉଁ ନାମରେ, ଗାଁ ନାଁ କ'ଣ, ଜିଲ୍ଲା ନାଁ କ'ଣ, ପିତାମାତାଙ୍କ ନାଁ କ'ଣ, କ'ଣ ବୃତ୍ତି ତାଙ୍କର ହେଇଥିବ, କିଭଳି ଭାବରେ ଭକ୍ତମାନେ ମୋର ଥିବେ ଯୁଗ ଶେଷ ବେଳେ, ତାହା ବର୍ଣ୍ଣନା କରିଛନ୍ତି। ହେ ସୁଧୀଜନେ, ଆମେ ସେଇ ଭକ୍ତଙ୍କ ଠିକଣା କହୁଛୁ। ଘୋର କଳିଯୁଗରେ ଅତି ଅନ୍ୟାୟ ସଂସାର ହେବ। ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ କୁଆ ଭୁଆ। ପ୍ରାଣୀମାନେ କୁଆ ଭୁଆ ହେବେ, କିନ୍ତୁ ଭକ୍ତମାନେ କିଭଳି ଭାବରେ ସମୟରେ ଥିବେ, ହଁ, ଭକ୍ତମାନେ ଥିବେ କିଭଳି ଭାବରେ, ହେ ସୁଧୀଜନେ, ସେଇ ବିଚାର ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ, ଶୁଣ ସୁଜ୍ଞ ଜନେ କଳି ଯୁଗର ବିଚାର, ଦୁଷ୍ଟ ମନେ ହୋଇଲେଣି ଅତି ଯେ ପ୍ରଖର। ସୁଜ୍ଞ ଜନେ, ସୁଜ୍ଞ ହେ ସୁଜ୍ଞ ଜନେ, ବେଳେ ଭଜ ଶ୍ରୀ ଗୁରୁ ପୟର ହେ। ସୁଜ୍ଞ ଜନେ, ବେଳେ ଭଜ ଶ୍ରୀ ଗୁରୁ ପୟର। ସୁଜ୍ଞ ଜନେ, ବେଳେ ଭଜ ଶ୍ରୀ ଗୁରୁ ପୟର। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତମାନେ, ଦୁଷ୍ଟମାନେ ଯେଉଁଠି ଅତି ପ୍ରବଳ ଅଛନ୍ତି, ସେଠି ଭକ୍ତମାନେ ମଧ୍ୟ ଅଛନ୍ତି। ଦୁଷ୍ଟମାନେ ଯେତେ ପ୍ରବଳ ହୁଅନ୍ତୁ ନା କାହିଁକି, କଳିଯୁଗରେ ଭକ୍ତ ତ ଭକ୍ତ ରହିବେ, ଭକ୍ତର ଅସୁବିଧା ହେବ ନାହିଁ। ମହାପୁରୁଷ ଦେଖିଥିଲେ ଯେ ସମୁଦ୍ର ମାଡ଼ି ଆସିବ, ଅଗାଧ ସାଗର ଆସିବ, କିନ୍ତୁ ଭକ୍ତ ଚାରିପାଖେ ଯିବ, ଭକ୍ତର ଅସୁବିଧା ହେବ ନାହିଁ। ମହାପୁରୁଷ କହୁଛନ୍ତି, ଦୁଷ୍ଟ ଜନେ ହୋଇଲେଣି ଅତି ଯେ ପ୍ରଖରେ, ସୁଜ୍ଞ ଜନେ ହେ ବେଳେ ଭଜ ଶ୍ରୀଗୁରୁ ପୟରେ। ଗୁରୁ ପାଦ ପଦ୍ମରେ ମନୋନିବେଶ କର, ଗୁରୁଙ୍କର ଶରଣାପନ୍ନ ହ। କେବଳ ଗୁରୁ ହିଁ ମୁଖ୍ୟଦାୟକ ଅଟନ୍ତି। ଗୁରୁ ହିଁ ତୋର ପ୍ରାରବ୍ଧକୁ ଖଣ୍ଡନ କରିପାରିବେ, ଗୁରୁ ହିଁ ଆସନ୍ନ ବିପଦରୁ ତୋର ରକ୍ଷା କରିପାରିବେ, ଗୁରୁ ହିଁ ସଂରକ୍ଷଣ ଦେଇପାରିବେ, ଭଗବାନ ନୁହନ୍ତି। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ଉତ୍ତରୁ ଆସିବ ବଳ ଦକ୍ଷିଣରେ ଠୋଳା, ଐଶାନ୍ୟ କୋଣୁ ଅରିଷ୍ଟ ଲାଗିବ ଯେ ଗୋଳ। ସୁଜ୍ଞ ଜନେ ହେ ସୁଜ୍ଞ, ହେ ସୁଜ୍ଞ ଜନେ, ଜ୍ଞାନ ଥିଲେ ଦେଖିବ ସତ୍ୱର ହେ। ସୁଜ୍ଞ ଜନେ, ଜ୍ଞାନ ଥିଲେ ଦେଖିବ ସତ୍ୱର। ସୁଜ୍ଞ ଜନେ, ଜ୍ଞାନ ଥିଲେ ଦେଖିବ ସତ୍ୱର। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀ ଜାନି, ଜ୍ଞାନ ଥିଲେ ଦେଖିବ ସତ୍ୱର ହେ। କ'ଣ? ଉତ୍ତରୁ ଆସିବ ବଳ ଦକ୍ଷିଣରେ ଠୋଳ। ଉତ୍ତରରୁ ମାଡ଼ି ଆସିବେ, ଦକ୍ଷିଣରେ ଠୁଳ ହେବେ। ଯାହାକୁ ମହାପୁରୁଷ ସୁନ୍ଦର ଭାବରେ କହିଥିଲେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ। ଦକ୍ଷିଣକୁ ଆସିବେ ତେଲେଙ୍ଗା ଦଳ, ପଶ୍ଚିମକୁ ଆସିବେ ସୈନ୍ୟ ଗହଳ, କୂଳକୁ ବିହନ ହୋଇବେ ସେଇ, ସତ୍ୟ କହିଲିରେ ବ୍ରଜ ତନଇ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏ କଥା ଲୋକାଚାର ଭାବରେ ଯାହା କୁହାଯାଇଛି ଏ ଘଟିବ ହିଁ ଘଟିବ। ତତ୍ତ୍ୱ ଭାବରେ ଯିଏ ଯାହା ବୁଝୁ ସିଏ ଅଲଗା କଥା। ସରତତ୍ତ୍ୱରେ ଯଦି ୟାକୁ ଆମେ ବୁଝିପାରିବା, ତ୍ରେତା ଯୁଗରେ ଭଗବାନ ପ୍ରଭୁ ରାମଚନ୍ଦ୍ର ଆସିଥିଲେ, ରାବଣକୁ ବିନାଶ କଲେ, ତାଙ୍କ ସ୍ତ୍ରୀ ଜାନକୀର ହରଣ ହେଇଗଲା, ଲଙ୍କା ବିଜୟ କଲେ। ଇଏ ସବୁ ଘଟଣାବଳୀ ସାଧାରଣ କ୍ରମରେ ଘଟିଛି ସଂସାରରେ ବା ତ୍ରେତା ଯୁଗରେ ଏଇ ଘଟଣା ଘଟି ସାରିଛି। କିନ୍ତୁ ଆମେ ଯଦି ତାକୁ ରାମଚରିତ ମାନସରେ ପଢ଼ୁଛେ, ବାଲ୍ମୀକି ରାମାୟଣରେ ପଢ଼ୁଛେ, ଏ ଘଟଣା ଗୁଡ଼ିକ ଘଟିଛି, ରାମାୟଣ ସିରିଏଲରେ ମଧ୍ୟ ଦେଖୁଛେ। କିନ୍ତୁ ସେଇ ଘଟଣାକୁ ତତ୍ତ୍ୱ ଭାବରେ କ'ଣ ବୁଝେଇ ହେବ ନାହିଁ? ହଁ, ତତ୍ତ୍ୱ ଭାବରେ ବୁଝେଇ ହେବ। ରାମ କିଏ ନା ଆତ୍ମା ରାମ ସର୍ବ ଘଟେଷୁ। ରାମ ହେଉଛି ଆତ୍ମା।
ଆଉ ଶରୀରରେ କେମିତି ବୁଝେଇବା? ସେଇ ଜିନିଷ ସଂସାରରେ ଘଟିଯାଇଛି, କିନ୍ତୁ ତାକୁ ଶରୀରରେ ମଧ୍ୟ ବୁଝେଇ ହେବ, ଅସୁବିଧା କିଛି ନାହିଁ। ରାମ ଆତ୍ମା ରାମ ସର୍ବଘଟେଷୁ, ଆତ୍ମା ରାମ ସର୍ବଘଟରେ ବିଦ୍ୟମାନ। କ'ଣ କରିଛି ନା ପଞ୍ଚବଟୀରେ ସୀତା ଚୋରି କେଉଁଠି ହେଲା ନା ପଞ୍ଚବଟୀରେ। ତେଣୁ ଏ ପଞ୍ଚଭୂତ ନାମକ ପଞ୍ଚବଟୀ, ଶରୀର ପଞ୍ଚତତ୍ତ୍ୱରେ ଗଢ଼ା, ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ହେ ସୁଧୀଜନେ। ତେଣୁ ଶରୀର ଯଦି ପଞ୍ଚମହାଭୂତରେ ଗଢ଼ା, ତାହେଲେ ଏଇଟା କାହିଁକି ପଞ୍ଚବଟୀ ଆକୁ ଆମେ ନ ଧରିବା? ଶରତତ୍ତ୍ୱରେ ବିଚାର କଲେ ଏ ଶରୀରକୁ ମଧ୍ୟ ପଞ୍ଚବଟୀର ଆଖ୍ୟା ଦିଆଯାଇପାରେ। ତେଣୁ ଏ ପଞ୍ଚଭୂତ ନାମକ ପଞ୍ଚବଟୀରେ ଆତ୍ମା ରାମ କ'ଣ କରିଛି ନା ମୃଗ ପଛରେ ଦୌଡ଼ିଲେ। ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀରେ ମାୟା ମୃଗ ପଛରେ ଗୋଡ଼େଇଲେ। ତାହେଲେ ଏ ଶରୀର ଭିତରେ ମୃଗ କିଏ? ଆମେ ତାକୁ ତତ୍ତ୍ୱରେ ଯଦି ବିଚାର କରିବା, ଏଠି ମୃଗ କାହାକୁ କରିବା ନା ମିଛ ମାୟା ମରିଚ। ମରିଚ ମୃଗ ହେଇଥିଲା ନା, ମରିଚ ପଛରେ ପ୍ରଭୁ ଗୋଡ଼େଇଥିଲେ। ରାବଣର ସେ ମନ୍ତ୍ରୀ, ସେ ଯେଉଁ ମରିଚ, ତାରି ପଛରେ ସେ ମାୟା ମୃଗ ହେଇଥିଲା, ସୁବର୍ଣ୍ଣର ମୃଗ, ତାରି ପଛରେ ପ୍ରଭୁ ରାମଚନ୍ଦ୍ର ଗୋଡ଼େଇଲେ। ସୀତା କହିଲେ ନାହିଁ, ଧରିକି ଆଣିକି ମୋତେ ଦିଅ, ଭାରି ସୁନ୍ଦର ଦେଖାଯାଉଛି। ପ୍ରଭୁ ତାରି ପଛରେ ଗୋଡ଼େଇଲେ ତାକୁ ଧରିବା ପାଇଁ। କିନ୍ତୁ ହେ ସୁଧୀଜନେ, ଏଠି ଆମେ କେମିତି ବୁଝିବା ଶରତତ୍ତ୍ୱରେ ନା ମାୟା ମରିଚ କିଏ ନା ମରିଚିକା। ମରିଚିକା ସେ ଧନ ହେଉ ବା ସେ କୋଠା ହେଉ ବା ଗାଡ଼ି ହେଉ ବା ସ୍ତ୍ରୀ ପିଲା ଛୁଆ, ଏ ମିଛ ମାୟା ମରିଚିକା। ଆସିଥିଲେ ଖାଲି ହାତରେ, ଖାଲି ହାତରେ ଯିବାକୁ ପଡ଼ିବ, ଚିର ଶାଶ୍ୱତ ସତ୍ୟ। ଏ କଥାକୁ ଆମେ ସମସ୍ତେ ଯଦି ଜ୍ଞାନ ମାର୍ଗରେ ଦେଖିବା, ବିଚାର କରିବା, ହଁ, ହଜାର ବର୍ଷ କ'ଣ ବଞ୍ଚିକି ରହୁଛେ ନା ମଣିଷ କ'ଣ ଅମର ହେଇଯାଉଛି? ଆମେ ମରିବା ନାହିଁ। ମୃତ୍ୟୁ ଧ୍ରୁବ ସତ୍ୟ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ। ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ମରିବା ଦିନେ ମୃତ୍ୟୁକୁ କେହି ଟାଳି ପାରିବେ ନାହିଁ। ମହିମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ନ୍ୟାୟରେ। ମରିବା ହେଉଛି ସୁନିଶ୍ଚିତ। ମଣିଷ ଜୀବନ ମୃତ୍ୟୁ ଆସିବ। ମୃତ୍ୟୁ ଏକ ମହାଯାତ୍ରା ଭଳି। ତେଣୁ ହେ ସୁଧିଆନେ, ଯଦି ମୃତ୍ୟୁ ହେଉଛି ସତ୍ୟ, କିନ୍ତୁ ମିଛ ପଛରେ ଗୋଡ଼େଇଲା କାହା? କୋଠା, ଗାଡ଼ି, ଧନ ସମ୍ପଦ, ଇଏ ହେଉଛି ମରିଚିକା। ଆକୁ ଆମେ ବୁଝିବା ମରିଚିକା। ଆରି ପଛରେ ଆତ୍ମା ରାମ ଗୋଡ଼େଇଲା। କ'ଣ ଗୋଡ଼େଇ କ'ଣ ହେଲା? ମିଛ ମାୟା ମରିଚିକା ଗୋଡ଼େଇ ସତ୍ୟ ରୂପକ ସୀତାକୁ ହଜେଇ ଦେଲା। ସୀତା ଚୋରି ହେଲା। ଏଇ ସମୟରେ ରାବଣ ସୀତାଙ୍କୁ ଚୋରି କରିକି ନେଇଗଲେ। ତେଣୁ ହେ ସୁଧୀଜନ, ୟାର ଆହୁରି ମଧ୍ୟ ତତ୍ତ୍ୱ ରହିଛି, ଆହୁରି ମଧ୍ୟ ତତ୍ତ୍ୱ ରହିଛି। ତେଣୁ କହିବାର କଥା, ସୀତା ଚୋରି ଏଇ ସମୟରେ ହେଇଗଲା, ତେଣୁ ସତ୍ୟ ରୂପକ ସୀତାକୁ ହଜେଇ ଦେଲା। ତେଣୁ ଆକୁ ସରତତ୍ତ୍ୱରେ ମଧ୍ୟ ବୁଝି ହେବ, ବୁଝେଇ ପାରିବା। ତା ଅର୍ଥ ନୁହଁ ଯେ ଘଟଣା ଘଟି ନାହିଁ ବୋଲି ତ୍ରେତା ଯୁଗରେ। ଯଦି ଘଟି ନାହିଁ, ତାହେଲେ ରାମଚରିତ ମାନସ ମିଛ ହେଇଯିବ, ବାଲ୍ମୀକି ରାମାୟଣ ମିଛ ହେଇଯିବ, ନୁହେଁ? ମହାଭାରତକୁ ଯଦି ସରତତ୍ତ୍ୱରେ ବୁଝେଇବା, ତାହେଲେ ମହାଭାରତ ଗ୍ରନ୍ଥ ମିଛ ହେଇଯିବ। ହଁ, ଗୀତା ମଧ୍ୟ ଭଗବାନ କୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀମଦ ଭଗବତ ଗୀତା, ସିଏ ମଧ୍ୟ ମିଛ ହେଇଯିବ ଯଦି ମହାଭାରତକୁ ଶରୀରରେ ବୁଝେଇଦେବା। କିନ୍ତୁ ମାଳିକାକୁ ତାକୁ ଶରୀରରେ ବୁଝେଇବାର ଆବଶ୍ୟକତା କ'ଣ ବା ରହିଛି? ରାମାୟଣ ଭଳି, ମହାଭାରତ ଭଳି, ଭଗବତ ଗୀତା ଭଳି ମାଳିକା ମଧ୍ୟ ସେଭଳି ଗ୍ରନ୍ଥ। ଗ୍ରନ୍ଥ ମଧ୍ୟରେ ହେତୁ ବହି ମାଳିକା ନାମଟି ବୋଲାଇ। ମହାପୁରୁଷ କହିଥିଲେ ଏ କଥା, କହିଲେ ଗ୍ରନ୍ଥ ମଧ୍ୟରେ ହେତୁ ବହି ମାଳିକା ନାମ ବୋଲାଇ, ମାଳିକା
ନାମ ବୋଲାଇ, ମାଳିକା ନାମ ବୋଲାଇ।
ଆଉ ବର୍ତ୍ତବ ତମାନ ଭବିଷ୍ୟ ଏଥିରେ ହୋଇଛି ଆବେଶ, ଏଥିରେ
ହୋଇଥିଲା ବଂଶ, ଏଥିରେ ହୋଇଥିଲା ବେଶ।
ଗ୍ରନ୍ଥ ମଧ୍ୟରେ ହେତୁ ବହି ମାଳିକା ନାମଟି ବୋଲାଇ। ଏ ସୁଧି ଜାନି, ମହାପୁରୁଷ କହିଲେ ଗ୍ରନ୍ଥ ମଧ୍ୟରେ ହେତୁ ବହି, ଅନେକ ଗ୍ରନ୍ଥ ଯେଉଁ ରହିଛି ତା ମଧ୍ୟରେ ହେତୁ, ହେତୁ ଦିଆ ଗ୍ରନ୍ଥ। ହେତୁ ମାନେ କ'ଣ? ଏଠି କେଉଁଠି କୁହାଯାଇଛି? ହେ ସୁଧିଜାନି, ଏଠି କେଉଁଠି କୁହାଯାଇ ନାହିଁ ନା ଗ୍ରନ୍ଥ ମଧ୍ୟରେ ହେତୁ ବହି, ଏ ଗ୍ରନ୍ଥ ମଧ୍ୟରେ ଭୟଭୀତ କରାଇ ମାଳିକା ନାମଟି ବୋଲାଇ। ମହାପୁରୁଷ କହିପାରିଥାନ୍ତେ ଏଠି ଗ୍ରନ୍ଥ ମଧ୍ୟରେ ଭୟଭୀତ କରାଇ ମାଳିକା ନାମଟି ବୋଲାଇ। ଭୟଭୀତ କେଉଁଠି ଲେଖାଯାଇଛି ଏଠି? ଗ୍ରନ୍ଥ ମଧ୍ୟରେ ହେତୁ ବହି, ହେତୁ କହିଲେ କ'ଣ? ଚେତେଇବା। ତେଣୁ ମାଳିକାଟା ହେଉଛି ଚେତେଇବା ପାଇଁ କୁହାଯାଇଛି।
ଭୟଭୀତ କରିବା ପାଇଁ ନୁହଁ। ମହାପୁରୁଷ ପରା ନିଜେ ଏଠି କହିଲେ, ଆମେ ବୁଝିବା କାହିଁକି ଭୟଭୀତ? ଆମେ ତ ଭୟଭୀତ କରୁନାହୁଁ। ବାରମ୍ବାର କହୁଛୁ ହେ ଶୁଦ୍ଧିଜନେ, ଯେଉଁମାନେ କହୁଛନ୍ତି ହେଇ ମାଳିକା କହୁଛନ୍ତି ଭୟଭୀତ କରୁଛନ୍ତି ସାଧାରଣ ଲୋକମାନେ, କେଉଁଠି ଆମେ କରିଲୁ? କରିନାହୁଁ। କିନ୍ତୁ ଇଏ ଔଷଧ ନ ଖାଇକି ତାଟିଆ କାମୁଡ଼ିଲେ ଲାଭ କ'ଣ ଅଛି? ସେଇଭଳି ଯାହା ମାଆକୁ ସାପ, ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦେଖି, ପାଳ ଦଉଡ଼ି ଦେଖି ଡରିଲା ଭଳି ଆଜି ପରିସ୍ଥିତି ସେଇଆ ହେଇଛି, ଆଜି ପରିସ୍ଥିତି ସେଇଆ ହେଇଛି। ତେଣୁ ମହାପୁରୁଷ କହୁଛନ୍ତି ନାହିଁ ନାହିଁ, ସେଥିରେ ଲେଖାଯାଇ ନାହିଁ ଗ୍ରନ୍ଥ ମଧ୍ୟରେ ଏ ଭୟଭୀତ କରାଇ ମାଳିକା ନାମଟି ବୋଲା, ଏମିତି କୁହାଯାଇ ନାହିଁ। ଗ୍ରନ୍ଥ ମଧ୍ୟରେ ହେତୁ ବହି କୁହାଯାଇଛି। ମହାପୁରୁଷ କହୁଛନ୍ତି ରେ ରାମଚନ୍ଦ୍ର, ମୁଁ ଗ୍ରନ୍ଥ ମଧ୍ୟରେ ହେତୁ କରିବା ପାଇଁ ମାଳିକା, ହେତୁ ମାନେ ଚେତେଇବା ପାଇଁ, ଜାଗରଣ କରିବା ପାଇଁ, ସଚେତନତା କରିବା ପାଇଁ ମୁଁ ମାଳିକା ରଚନା କଲି। ତେଣୁ ଗ୍ରନ୍ଥ ମଧ୍ୟରେ ହେତୁ ବହି ମାଳିକା ନାମଟି ବୋଲାଇ ଗତ ବର୍ତ୍ତମାନ ଭବିଷ୍ୟ। ଗତ କହିଲେ ଅତୀତ, ଗତ କହିଲେ ଯାହା ଘଟି ଯାଇଛି, ଅତୀତ ହେଇସାରିଛି ଆମର ଅତୀତ। ବର୍ତ୍ତମାନ କହିଲେ ବର୍ତ୍ତମାନ ସମୟରେ ଯାହା କର୍ମ କରୁଛେ, ଏବଂ ଭବିଷ୍ୟତ, ଗତ ବର୍ତ୍ତମାନ ଭବିଷ୍ୟ ଏଥିରେ ହୋଇଛି ଆବେଶ। ତିନି କାଳର କଥା, ଅତୀତ କଥା, ବର୍ତ୍ତମାନ ସମୟର କଥା, ଭବିଷ୍ୟତ ସମୟର କଥା, କ'ଣ କ'ଣ ହେବ, ଇଏ ତିନୋଟି ବିଷୟରେ ଆଲୋଚନା ମହାପୁରୁଷମାନେ ମାଳିକା ଗ୍ରନ୍ଥ ମାଧ୍ୟମରେ କରିଛନ୍ତି। ମହାପୁରୁଷ କହୁଛନ୍ତି ଭୟଭୀତ କରିବା ପାଇଁ କୁହାଯାଇ ନାହିଁ। ତାହେଲେ ଆମେ ଭୟଭୀତ କାହିଁକି ହେବା? ହେତୁ କରାଇବା, ଚେତିବା, ଜାଗରଣ ସୃଷ୍ଟି ହେବ, ସଚେତନତା ଆମ ଭିତରେ ସୃଷ୍ଟି ହେଉ। ହଁ, ତେଣୁ ମହାପୁରୁଷ କହୁଛନ୍ତି ବାବୁରେ ମାଳିକା ନାମକର ମାଳିକା ଓଲଟେଇ ଦେଲେ ହେବ କାଳିମା। ତେଣୁ କଳିର କାଳିମାକୁ ସମସ୍ତଙ୍କ ନିକଟ ଉପସ୍ଥାପନା କରି ଆଉ ଏଇ କାଳିମା କବଳରୁ ନିଜକୁ ଉଦ୍ଧାର ପାଇବା ପାଇଁ, ନିଜକୁ ସୁରକ୍ଷିତ କରିବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ, ନିଜକୁ ସଂରକ୍ଷଣ ରଖିବା ପାଇଁ ଆମେ ଏ ସୁଧୀଜନେ ତାର ପ୍ରୟାସ କରିବା, ଚେତିବା। ସେଇଥିପାଇଁ ମାଳିକା, ମାଳିକା କହିଲେ ନା ଭବିଷ୍ୟତର ଘଟଣାବଳୀ ବା ସମୟକ୍ରମର ଘଟଣାବଳୀ ଗୁଡ଼ିକ କ୍ରମାନ୍ୱୟରେ ରହିଥିବାରୁ ଆକୁ ମାଳିକା କହନ୍ତି। ପଦ୍ମକଳ୍ପ ଟୀକା, କଳିକଳ୍ପ ଟୀକା ଏବଂ ଅନେକ ଟୀକା ରଚନା କରିଛନ୍ତି, ଯେମିତି ହରିଦାସ ସେଭଳି ଟୀକା ରଚନା କରିଛନ୍ତି। ତେଣୁ ଏ ଟୀକା କହିଲେ କ'ଣ ନା ବିରାଟ ଜିନିଷକୁ ବା ବହୁତ ଜିନିଷକୁ ଛୋଟିଆ କରି ପ୍ରକାଶ କରିବା, ଛୋଟିଆ ଛୋଟ ଭାବରେ ଉପସ୍ଥାପନା କରିବାର ଅର୍ଥ ହେଉଛି ଟୀକା। ବିଶାଳକୁ ଛୋଟିଆ କରି ପ୍ରକାଶ କରିବା ତାର ନା ଅର୍ଥ ହେଲା ଟୀକା, ତାର ନାମ ହେଲା ଟୀକା। ତେଣୁ ସେଇଭଳି ମହାପୁରୁଷ କହୁଛନ୍ତି, କହିଲେ ଭବିଷ୍ୟତର ଘଟଣାବଳୀକୁ, ଭବିଷ୍ୟତର ଘଟଣାବଳୀ ବା ସମୟକ୍ରମ ଭାବରେ ବା ସମନ୍ୱୟରେ ସଜାଯାଇଥିବାରୁ ତାକୁ ମାଳିକା କୁହାଯାଏ। ମାଳି ଆକାରରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ତାପରକୁ ତାପର କ୍ରମାନ୍ୱୟରେ ଘଟଣାବଳୀ ଗୁଡ଼ିକୁ ସଜାଯାଇଥିବାରୁ ଆକୁ ମାଳିକା କୁହାଗଲା। ବୁଝିଲେ? ଆର ଅର୍ଥ ଆଉ କିଛି ନୁହଁ। ତେଣୁ ମହାପୁରୁଷ କହୁଛନ୍ତି ବାବୁରେ, ସମସ୍ତ ଗ୍ରନ୍ଥ ମଧ୍ୟରେ ହେତୁର ଗ୍ରନ୍ଥ ହେଉଛି ମାଳିକା। ଗତ ବର୍ତ୍ତମାନ ଭବିଷ୍ୟ ଏଥିରେ ହୋଇଛି ଆବେଶ। କିନ୍ତୁ ଆମେ ଯଦି ତାକୁ କହିବା ଭୁଲ, ମାଳିକାର ଅର୍ଥକୁ ଅନର୍ଥ କରିବା, କଦର୍ଥ କରିବା, ଶରୀରରେ ତାକୁ ବୁଝିବା, ହଁ ବୁଝେଇ କ'ଣ ରାମାୟଣ କ'ଣ ଶରୀରରେ ବୁଝା ହେଇପାରୁନି? ହେଉଛି, ଆମେ ଏଇ ବୁଝେଇଲୁ। ମହାଭାରତକୁ ଶରୀରରେ ବୁଝା ହେଇପାରିବ, ଗୀତା ଶ୍ରୀମଦ ଭଗବତ ଗୀତାକୁ ଶରୀରରେ ବୁଝେଇ ପାରିବା। ଶରତତ୍ୱରେ ଆମେ ଦେଖିବା ଲୋକାଚାର, ପାଣ୍ଡିତ୍ୟ, ଦର୍ଶନ ବା ତତ୍ତ୍ୱ, ତେଣୁ ତିନି ଭାବରେ ବୁଝେଇ ହେବ। କିନ୍ତୁ ହେ ସୁଧୀଜନେ, ରାମାୟଣ ଯଦି ସାମାଜିକ ଦୁନିଆରେ ଘଟିଯାଇଛି ଘଟଣାବଳୀ ସାଧାରଣରେ, ମହାଭାରତ ଯଦି ସାଧାରଣ ଘଟଣାକ୍ରମରେ ଘଟି ସାରିଛି, ଏଭଳି ଘଟଣା ଲୋକାଚାର ହେଇସାରିଛି, ସେଭଳି ମାଳିକା ମଧ୍ୟ ହେଉଛି ଆଉ ହବ, ହେଇଛି, ହେଉଛି, ହବ। ତାକୁ ଶରୀରରେ ବୁଝେଇ ପାରିବା, କିନ୍ତୁ ଯେ ବାହାରେ ହେବନି, କେବଳ ଶରୀରରେ ବୁଝାଯାଇଛି ମାଳିକା, ତା ନୁହେଁ। ତେଣୁ ହେ ସୁଧୀଜାନି, ମହାପୁରୁଷ ସେଇଥିପାଇଁ କହିଲେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ଦକ୍ଷିଣୁ ଆସିବେ ତେଲେଙ୍ଗା ଦଳ, ପଶ୍ଚିମରୁ ଆସିବେ ସୈନ୍ୟ ଗହଳ, ନାଗାମାନେ ମାଡ଼ି ଆସିବେ। ଏ ଦେଖନ୍ତୁ, ଏଇ କିଛି ଦିନ ଭିତରେ ଏଇ ସମୟରେ ଦେଖିବେ ବା 13 ଭିତରେ ନାଗାମାନେ ସବୁ ମାଡ଼ି ଆସିବେ। ଯଜ୍ଞ ହେବ, ନାଗାମାନେ ବହୁତ ଆସିବେ। ଆଉ ଯେବେ ନାଗା ଆସିବେ, ମହାପୁରୁଷ କହୁଛନ୍ତି ଲୀଳାଖେଳା ପ୍ରବଳ ମାତ୍ରାରେ କଳିରେ ହେବ, ସୂକ୍ଷ୍ମ ଭାବରେ ଦେଖିବେ ଆପଣ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ ଉତ୍ତରୁ ଆସିବ ବଳ, ଦକ୍ଷିଣରେ ଠୁଳ, ଐଶାନ୍ୟ କୋଣୁ ଅରିଷ୍ଟ ଲାଗିବ ଯେ ଗୋଳ। କେ ସୁଜ୍ଞ ଜନେ ହେ, ହେ ସୁଜ୍ଞ
ଜନେ
ହେ, ସୁଜ୍ଞ ଜନେ ହେ, ହେ ସୁଜ୍ଞ
ଜନେ,
ଜ୍ଞାନ ଥିଲେ ଦେଖିବା ସତ୍ୱର ହେ। ସୁଜ୍ଞ ଜନେ ଜ୍ଞାନ ଥିଲେ ଦେଖିବା
ସତ୍ୱର ହେ,
ସୁଜ୍ଞ ଜନେ ଜ୍ଞାନ ଥିଲେ ଦେଖିବା
ସତ୍ୱର ହେ।
ଜ୍ଞାନ ଥିଲେ ସିନା ଆକୁ ବୁଝିବା, ନହେଲେ ଶରୀରରେ ହିଁ ବୁଝିବାକୁ ବୁଝେଇଲେ ଲାଭ କ'ଣ ଅଛି? ତେଣୁ ସେଭଳି ଜ୍ଞାନ ଥିଲେ, ମହାପୁରୁଷ କହିଲେ ପରା, ଜ୍ଞାନ ଥିଲେ ଦେଖିବ ସତ୍ୱର ହେ, ଜ୍ଞାନ ନଥିଲେ ଜାଣିପାରିବା ନାହିଁ। ଘଟୁଥିବ କୁହୁକ ଦେଖିଉ ସତ ଲୋକ, ଭୈରବୀ ଦେବ ଡାକ ଯେ ପୃଥିବୀରେ ଚମକ। ସୁଜ୍ଞାନେ ହେ ସୁଜ୍ଞ ହେ ସୁଜ୍ଞାନେ ମେଳ ହୋଇ କରିବେ ସଂହାର ହେ ସୁଜ୍ଞାନେ, ମେଳ ହୋଇ କରିବେ ସଂହାର ସୁଜ୍ଞାନେ, ମେଳ ହୋଇ କରିବେ ସଂହାର। ହେ ସୁଧିଜାନି, ମହାପୁରୁଷ କହୁଛନ୍ତି ଘଟୁଥିବ କୁହୁକ ଦେଖିଉ ସତ ଲୋକ, କୁହୁକ ଭଳିଆ ସବୁ ଘଟିଯିବ ଘଟଣା ଭଳି। ନୋହିଲା ନୋହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ ଏକଥା ନିଶ୍ଚୟ ଧ୍ରୁବ। ନୋହିଲା ନୋହିଲା ହୁରି ପଡ଼ୁଥିବ, କିନ୍ତୁ ଚମତ୍କାର ଭାବରେ କୁହୁକ ଭଳିଆ ହେଇଯିବ ଘଟଣାକ୍ରମ। ଯାହା ମାଳିକାରେ ବର୍ଣ୍ଣନା ରହିଛି, ସେ 22 ପାବଛରେ ମୀନ ଖେଳିବା ହେଉ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବା ହେଉ, ନୀଳଚକ୍ର ବକ୍ର ବା ଭଗ୍ନ ହେବା କଥା ହେଉ, ବା ମହାପୁରୁଷ କହୁଛନ୍ତି କଳ୍ପବଟ ଡାଳ ଛେଦନ ହେବା କଥା କହୁ ହଉ, ବା ମହାପୁରୁଷ ଲେଖିଛନ୍ତି ଯେ କଳ୍ପବଟରେ ଅଗ୍ନି ସଂଯୋଗ ବା ସେ କଥା, ଦକ୍ଷିଣ ଦିଗକୁ ହିଙ୍ଗୁଳା ବହିଣ କଳ୍ପବଟ ଜାଳିଦେବ, କଳ୍ପବଟ ଜଳିବା କଥା ହେଉ, ବା ମହାପୁରୁଷ ଲେଖିଛନ୍ତି ସିଂହ ଦ୍ୱାର ନିକଟରେ ସାମନାରେ ବୋଝ ବୋଝ ମାଛ ମାଂସ ବିକ୍ରି ହେବ ଏ କଥା ହେଉ, ବା ମହାପୁରୁଷ ଆହୁରି ମଧ୍ୟ କହୁଛନ୍ତି ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀର ଜଳ ପାହାଡ଼ ଉପରେ ଥିବା କନକ ଦେବୀଙ୍କର ନାକଚଣା ଉପରେ ପଡ଼ିବା ଏ ମଧ୍ୟ ହେଉ, ଏ ଘଟଣାକ୍ରମ ହେଉ, ହେ ସୁଧିଜାନେ, ମହାପୁରୁଷ କହୁଛନ୍ତି କୁହୁ କରି ନିମିଷରେ ସବୁ ଘଟିଯିବ ଏ ଘଟଣାବଳୀ। ଆଉ ଛତିଆ ପ୍ରଭୁ ଆସିବେ ଛତିଆ, ତେଣୁ ଏ ଘଟଣା ଗୁଡ଼ିକ କୁହୁକ ଭଳିଆ ଆମକୁ ଘଟିଯିବ, ଆମ ଆଖି ଆଗରେ ଚାହିଁକି ରହିଥିବା ଘଟିଯିବ। ସେଇଥିପାଇଁ ମହାପୁରୁଷ କହୁଛନ୍ତି ବିନନ୍ଦ ପାଟଣା ଗ୍ରାମ ଅତି ଯେ ପ୍ରବଳ, ସେହିଠାରୁ ଦୁଷ୍ଟ ନାଶ ଯିବେ ଯେ ସକଳ। ସୁଜ୍ଞ ଜନେ ହେ ସୁଜ୍ଞ ଜନେ ନ ରହିବ କାର ଥଳ କୋଳ ହେ ସୁଜ୍ଞ
ଜନେ ନ ରହିବ କାର ଥଳ କୂଳ ହେ ସୁଜ୍ଞ ଜନେ ନ ରହିବ କାର ଥଳ କୂଳ ହେ।
ହେଲେ ବାବୁରେ, ବିନନ୍ଦ ପାଟଣା ଗ୍ରାମ ଅତି ଯେ ପ୍ରବଳ, ସେହିଠାରୁ ଦୁଷ୍ଟ ନାଶ ଯିବେ ଯେ ସକଳ। ସୁଜ୍ଞ ନ ରହେ ନ ରହିବ କାର ଥଳ କୂଳ ହେ। କ'ଣ ୟାର ଅର୍ଥ ହେ ସଦିଆନେ, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ବୁଝେଇବା। ଆର ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହେ କେଶବ ମାଧବ ଗୋବିନ୍ଦ ବୋଲ କେ
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହେ ସୁଧି ଜାନି, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରି ଭବତୁ।